ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। କରୋନା ପାଇଁ ଭଦ୍ରକ ଜିଲ୍ଲା ଲକଡାଉନ। କୋହଳ ସମୟରେ ଭିଡ଼, ଦର ବୃଦ୍ଧିକୁ ନେଇ ଅସନ୍ତୋଷ। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମଗ୍ର ଭଦ୍ରକ ଜିଲ୍ଲାକୁ ଲକଡାଉନ କରାଯାଇଛି। ଜିଲ୍ଲା ଏବଂ ବ୍ଲକ ସ୍ତରରେ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଓ ଥାନା ଅଧିକାରୀମାନଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କେବଳ 5 ଘଣ୍ଟା କୋହଳ ସମୟ ବ୍ୟତୀତ ଅନ୍ୟ ସମୟରେ ଲୋକେ ବଜାରକୁ ନ ଆସିବାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ନିହାତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। ସେହିପରି କୋହଳ ସମୟରେ ଦୋକାନରେ ଭିଡ଼ ନ କରିବା ପାଇଁ ପୋଲିସ ପରାମର୍ଶ ଦେଉଛି। ବିଭାଗୀୟ ଅଧିକାରୀଙ୍କ ନେତୃତ୍ୱରେ ସମସ୍ତ ଅଞ୍ଚଳରେ ଦିନରାତି ଜରୁରୀକାଳୀନ ଡ୍ୟୁଟି କରିବାକୁ ଦାୟିତ୍ୱ ଦିଆଯାଇଛି। ତେବେ ଆଜି ମଧ୍ୟ ବଜାର ସହର ଠାରୁ ଗାଁ ଗହଳି ଛକ ବଜାରକୁ ମଧ୍ୟ ପୋଲିସ ବନ୍ଦ କରିଛି। କେବଳ ନିତ୍ୟ ବ୍ୟବହାର ଜିନିଷ ଉପରେ ଦରବୃଦ୍ଧି ନ ହେବା ପାଇଁ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ଦିଆଯାଇଛି। କରୋନା ସମ୍ପର୍କିତ ଲକଡାଉନ ଆଇନକୁ ମାନୁନଥିବା ବ୍ୟକ୍ତିବିଶେଷଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଭଦ୍ରକ ପୌରାଞ୍ଚଳ ଓ ଗ୍ରାମାଞ୍ଚଳ ଲକଡାଉନ ପାଇଁ ଶୂନଶାନ ହୋଇପଡ଼ିଥିବା ଦେଖାଦେଇଛି। ଜିଲ୍ଲାପାଳ ଜ୍ଞାନ ଦାସ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲକଡାଉନ ପରିସ୍ଥିତି ଅନୁଧ୍ୟାନ କରୁଥିବା ଜଣାଯାଇଛି।
ଆପଣଙ୍କ ପରିଚୟ?
ପରିଚୟ ଗଣେଶ ଚନ୍ଦ୍ର ମହଲା।
ଆପଣ କ'ଣ କରନ୍ତି?
ଏଇ ବିଜନେସ୍ କରେ ଆଉ, ଛୋଟ ମୋଟ ଦୋକାନଟା କରିଛି ଆଉ।
ତ ବର୍ତ୍ତମାନ ଏଇ ଯେଉଁ କର୍ଫ୍ୟୁ ହେଇଛି, ଯେଉଁ ଭାରତ ବନ୍ଦ ହେଲା 21 ଦିନ ପାଇଁ, ସେଥିରେ ଆପଣଙ୍କର କ'ଣ ମତ ରହୁଛି?
ସରକାର ଯେଉଁଟା କରୁଛି ଠିକ୍ କରୁଛି, କିନ୍ତୁ ହେଲେ କ'ଣ ବର୍ତ୍ତମାନ ଚଳିବା ପାଇଁ ବର୍ତ୍ତମାନ ଅସୁବିଧା। ଆଉ ଘରେ ଏଇ ହେଉଛି ଅସୁବିଧା, ଚଳିବା ପାଇଁ ଅସୁବିଧା। ଆଉ ବର୍ତ୍ତମାନ 21 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ବର୍ତ୍ତମାନ ଚଳିବା ପାଇଁ ଅସୁବିଧା, ଦୋକାନପତ୍ର ଖୋଲା ହେଇପାରିବନି, ଏଇ ହେଉଛି କଥା। ଆଉ
ଆମେ ସବୁ ସ୍ୱାଗତ କରୁଛୁ, କାରଣ ଆମେ ସିନା ମଣିଷ, ଯେଉଁ ଭୂତାଣୁ, ଯେଉଁ କରୋନା ଭୂତାଣୁ ରକ୍ଷା ପାଇବା ପାଇଁ ସେ ସମସ୍ତ ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ବି ଓଡ଼ିଶାର ଯେ ପ୍ରଧାନମନ୍ତ୍ରୀ ଦୁଇ ଜଣ ଚେଷ୍ଟା କରୁଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ତାକୁ ସମସ୍ତେ ଗ୍ରହଣ କରିବା ଉଚିତ।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।